ଭାରତରେ ସମୁଦ୍ର ଉପରେ ନିର୍ମାଣ ହୋଇଥିଲା ପମ୍ବନ ରେଳବାଇ ବ୍ରିଜ୍। ବ୍ରିଟିଶ ଅମଳର ପୁରୁଣା ପମ୍ବନ ବ୍ରିଜ୍ ସ୍ଥାନରେ ଏବେ ନିର୍ମାଣ ହୋଇଛି ନୂଆ ପମ୍ବନ ବ୍ରିଜ୍। ବଙ୍ଗୋପସାଗର ଉପରେ ହୋଇଥିବା ରେଳବାଇର ଏହି ପୋଲ ଭର୍ଟିକାଲ ଲିଫ୍ଟ ବ୍ରିଜ୍ ବା ଭୂଲମ୍ବ ଉତ୍ତୋଳକ ପୋଲ। ଇଂରେଜ ଇଞ୍ଜିନିୟରଙ୍କ ଦ୍ୱାରା 1914 ମସିହାରେ ନିର୍ମିତ ହୋଇଥିଲା ପ୍ରଥମ ପମ୍ବନ ବ୍ରିଜ୍। ତେବେ 100 ବର୍ଷ ପରେ ସମୟର ଆବଶ୍ୟକତାକୁ ନେଇ ନିର୍ମାଣ ହୋଇଛି ନୂଆ ପମ୍ବନ। 550 କୋଟି ବ୍ୟୟରେ ନିର୍ମିତ ନୂଆ ପମ୍ବନ ବ୍ରିଜ୍ର ଅପରେସନ ଏବଂ ଆଧୁନିକୀକରଣ ସମ୍ପର୍କରେ ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ତାମିଲନାଡୁର ଦ୍ୱୀପାଞ୍ଚଳ ପମ୍ବନ ଅଞ୍ଚଳକୁ ରେଲୱେ ସଂଯୋଗ କରୁଛି ପମ୍ବନ ରେଲୱେ ବ୍ରିଜ୍। ସମୟକ୍ରମେ ପୁରୁଣା ପମ୍ବନ ବ୍ରିଜ୍ ଅକାମୀ ହେବାରୁ ତାମିଲନାଡୁର ରାମେଶ୍ୱରମ ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବାକୁ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ପମ୍ବନ ବ୍ରିଜ୍ ନିର୍ମାଣ ପାଇଁ ଦେଇଥିଲେ ଅନୁମତି। ସଦର୍ଣ୍ଣ ରେଲୱେ ଡିଭିଜନରେ ଥିବା 2 କିଲୋମିଟରରୁ ସାମାନ୍ୟ ଅଧିକ ଏହି ସମୁଦ୍ର ପୋଲରେ ରହିଛି 100ଟି ସ୍ପାନ୍। 18.3 ମିଟର ଲମ୍ବର 99ଟି ସ୍ପାନ୍ ରହିଥିବା ବେଳେ ମୁଖ୍ୟ ସ୍ପାନ୍ର ଲମ୍ବ 72.5 ମିଟର। ପୁରୁଣା ପମ୍ବନ ବ୍ରିଜ୍ଠାରୁ ନୂଆ ପମ୍ବନ ବ୍ରିଜ୍ 3 ମିଟର ଅଧିକ ଉଚ୍ଚତା ବିଶିଷ୍ଟ। ସଦର୍ଣ୍ଣ ରେଲୱେ ଓ ରେଳ ବିକାଶ ନିଗମ ଲିମିଟେଡ୍ର ମିଳିତ ସହଯୋଗରେ ସମ୍ଭବ ହୋଇପାରିଛି ନୂଆ ପମ୍ବନ ରେଲୱେ ବ୍ରିଜ୍। 2019 ମାର୍ଚ୍ଚ 1ରେ ନୂଆ ପମ୍ବନ ବ୍ରିଜ୍ ନିର୍ମାଣ ପାଇଁ ଶୁଭ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇତିମଧ୍ୟରେ ବ୍ରିଜ୍ ନିର୍ମାଣ କାମ ଶେଷ ହୋଇ ଟ୍ରାଏଲ୍ ରନ୍ ସରିଛି। କେବଳ ବିଧିବଦ୍ଧ ଶୁଭାରମ୍ଭକୁ ଅପେକ୍ଷା।
Old one we lift by cantilever method, steel bascule bridge that will open in one cantilever type. This is a vertical lift. It is a vertical lift bridge. The lifting will be 17 meters. You can lift in 5 minutes 30 seconds. So that higher capacity ships, vehicles, height, more ships also can pass through freely. Once lifted at 17 meters, maximum lift is 17 meters. Once lifted, both rail bottom of girder and road bridge bottom will be at same level.
Up to 17 meter we can lift. After lifting, existing road or bridge, our bridge bottom is same level. It will maintain if the ship vessel movement this side, north and south side. Specializations, we highly corrosion in world highest corrosion, second place in Pamban Bridge. That also very challenge area this work.
ନୂଆ ପମ୍ବନ ବ୍ରିଜ୍ର ବିଶେଷତ୍ୱ ହେଉଛି ଏହାର ମୁଖ୍ୟ ସ୍ପାନ୍ ଉପରକୁ ଉଠିବାର ବ୍ୟବସ୍ଥା ରହିଛି। ଯେହେତୁ ସମୁଦ୍ର ଉପରେ, ସମୁଦ୍ର କୂଳରେ ଏହି ରେଲୱେ ବ୍ରିଜ୍ ହୋଇଛି, ସେଥିପାଇଁ ଜାହାଜ ଯିବା ଆସିବା ପାଇଁ ଏଭଳି ଉତ୍ତୋଳକ ସ୍ପାନ୍ର ଆବଶ୍ୟକତା ରହିଛି। ଏହି ମୁଖ୍ୟ ସ୍ପାନ୍ 72.5 ମିଟରର ହୋଇଥିବା ବେଳେ ଏହା 17 ମିଟର ଉପରକୁ ମାତ୍ର 5 ମିନିଟ୍ 30 ସେକେଣ୍ଡରେ ଉଠିପାରିବ। ଯେତେବେଳେ ମେରିଟାଇମ୍ର ଆବଶ୍ୟକତା ହେବ, ସେ ସମୟରେ ରେଲୱେ ବିଭାଗ ସହିତ ଯୋଗାଯୋଗ ପରେ ଏହାକୁ ଉପରକୁ ଉଠାଯାଇପାରିବ। ଏହା କେବଳ ଭାରତୀୟ ରେଳବାଇ କାହିଁକି, ସମଗ୍ର ଏସିଆ ପାଇଁ ଏକ ବିରଳ ସଫଳତା ହୋଇପାରିଛି। ପମ୍ବନ ବ୍ରିଜ୍ ଦ୍ୱାରା ରାମେଶ୍ୱରମ ଭଳି ପବିତ୍ର ଧାମ ସହିତ ଯୋଗାଯୋଗ ସମ୍ଭବ ହୋଇଥିବା ବେଳେ ଏଠାକୁ ଶ୍ରଦ୍ଧାଳୁଙ୍କ ଆଗମନ ବୃଦ୍ଧି ହେବ। ସ୍ଥାନୀୟ ଅର୍ଥନୈତିକ ଅଭିବୃଦ୍ଧିରେ ପମ୍ବନ ସହାୟକ ହୋଇଥିବା ବେଳେ ଏ ଅଞ୍ଚଳରେ ଥିବା ରାମେଶ୍ୱରମ ନାଥ ମନ୍ଦିର, ରାମସେତୁ, ଧନୁଷକୋଡ଼ି, ଅଗ୍ନିତୀର୍ଥମ, ଏପିଜେ ଅବ୍ଦୁଲ କଲାମ ମେମୋରିଆଲକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିଛି। ଖୁବ୍ ଶୀଘ୍ର ନୂଆ ପମ୍ବନ ରେଲୱେ ବ୍ରିଜ୍ ଉଦ୍ଘାଟନ ହେବାକୁ ଥିବା ବେଳେ ଭାରତୀୟ ରେଳ ପାଇଁ ଏହା ମାଇଲ ଖୁଣ୍ଟ ହୋଇପାରିଛି।
2019 से काम शुरू हो गया, अभी काम कंप्लीट है। जिस किसी दिन भी ये ब्रिज ओपन हो सकता है। शायद देश का प्राइम मिनिस्टर ये ओपन करेगा या सीआरएस का इंस्पेक्शन भी हो गया। बहुत अच्छा टेक्निक से ये ब्रिज बनाया हुआ देखा जाता है। मैं भी जर्नलिस्ट हूँ अगरतला से, तो ये बहुत अच्छा एक एक्सपीरियंस है, यही बोल सकता हूँ।
बहुत बढ़िया है। तो हमारा इंजीनियरिंग जो टेक्निक है ना रेलवे का, ये इतना ऊंचा मान का हो गया, तो इसे I feel proud for this work as excellent done. This will connect between the Madras, Chennai and Rameswaram. People will take opportunity of this getting this bridge.
मैं ये बोलना चाहूँगी कि ये एक बहुत प्राउड मोमेंट है हमारा कंट्री के लिए, क्योंकि एशिया में सबसे फर्स्ट है और कंट्री में तो ऑफ कोर्स अगर एशिया तो कंट्री और एशिया के लिए फर्स्ट है बोला तो it's a very good thing. All congratulations to Tamil Nadu government and the engineers here. तो काफ़ी काबिलियत तारीफ वाले टेक्नोलॉजी है यहाँ पे।
ଯେଉଁ ଚାରି ଧାମ ରହିଛି, ତା ଭିତରେ ଗୋଟିଏ ଧାମ ହେଉଛି ରାମେଶ୍ୱରମ। ସେଥିପାଇଁ ଅନେକ ଲୋକ ରାମେଶ୍ୱରମ ଆସିଥାନ୍ତେ। ତେଣୁ ଏ ରେଲୱେ ବ୍ରିଜ୍ର ବହୁ ଆବଶ୍ୟକତା ରହିଥିଲା। ସେପଟରେ ସିପ୍ ଯେହେତୁ ଯିବା ଆସିବାର ଆବଶ୍ୟକତା ରହିଛି, ତେଣୁ ଏଭଳି ଏକ ଲିଫ୍ଟ ବ୍ରିଜ୍ ବା ଭୂଲମ୍ବ ଉତ୍ତୋଳକ ବ୍ରିଜ୍ ଏ ରାମେଶ୍ୱରମରେ କରାଯାଇଛି, ଯାହାକି ବଙ୍ଗୋପସାଗର ଉପରେ ରହିଛି ଏବଂ ତାକୁ ନେଇକି ସମସ୍ତଙ୍କର ବେଶ ଉତ୍ସାହ ମଧ୍ୟ ରହିଛି ଯେ ବ୍ରିଜ୍ କେମିତି କାମ କରୁଛି, ତାହା ଆମେ ଦେଖେଇଲୁ ଏ ଷ୍ଟୋରିରେ ବ୍ରିଜ୍ର ସଫଳ କାହାଣୀ କଥା। ରାମେଶ୍ୱରମରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।